Welcome students, ଆଜିଠାରୁ ଆମେ NTPC ପାଇଁ ଧୁଆନ୍ଧାର କ୍ଲାସ୍ ଆଲୋଚନା କରିବା ଏବଂ ନିହାତି ରୂପରେ NTPC selection ଏଥର ନେବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ଭିଡ଼ିଓରେ ଆମେ ସ୍ପୋର୍ଟସ୍ ଏବଂ ଗୋଟିଏ ସ୍ପୋର୍ଟସର ଗୋଟେ ଟିମ୍ରେ କେତେ ଜଣ ଖେଳାଳି ଥାନ୍ତି ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ବ୍ୟାଡ଼ମିଣ୍ଟନ ଖେଳ ଯଦି ସିଙ୍ଗିଲ୍ସ ଖେଳାଯାଇଥାଏ ତାହେଲେ ଗୋଟେ ଟିମ୍ରେ ଜଣେ ପ୍ଲେୟର ଖେଳିଥାନ୍ତି। ଯଦି ଡବଲ୍ସ ଖେଳାଯାଇଥାଏ ତାହେଲେ ଗୋଟିଏ ଟିମ୍ରେ ଦୁଇ ଜଣ ଥାଆନ୍ତି। ତାହେଲେ ମନେ ରଖିବେ, ବ୍ୟାଡ଼ମିଣ୍ଟନ ଖେଳରେ ସିଙ୍ଗିଲ୍ସ ପାଇଁ ଜଣେ ଖେଳାଳି, ଡବଲ୍ସ ପାଇଁ ଦୁଇ ଜଣ ଗୋଟେ ଟିମ୍ରେ ଥାଆନ୍ତି। ସେହିପରି ବେସବଲରେ ଗୋଟେ ଟିମ୍ରେ 9 ଜଣ ଖେଳାଳି ଥାଆନ୍ତି, ବାସ୍କେଟବଲରେ 5 ଜଣ। ତାହେଲେ ମନେ ରଖିବେ, ଏକ୍ଜାମରେ ଏଇ ଦୁଇଟି କୋଶ୍ଚିନ୍ ବହୁତ ଥର ଆସିଛି। ବେସବଲ ହେଲେ 9 ଜଣ ଗୋଟିଏ ଟିମ୍ରେ ଖେଳାଳି ଥାଆନ୍ତି, ସେହିପରି ବାସ୍କେଟବଲ ହେଲେ 5 ଜଣ ଗୋଟିଏ ଟିମ୍ରେ ଥାଆନ୍ତି। ସେହିପରି ବିଲିଆର୍ଡ଼, ତାହେଲେ ବିଲିଆର୍ଡ଼ ବା ଯେଉଁଟାକୁ ସ୍ନୁକର ଖେଳ ମଧ୍ୟ କୁହାଯାଏ, ତାହେଲେ ବିଲିଆର୍ଡ଼ ଖେଳରେ ଗୋଟେ ଟିମ୍ରେ ଜଣେ ମାତ୍ର ଖେଳାଳି ଥାଆନ୍ତି। ସେହିପରି ବକ୍ସିଂରେ ମଧ୍ୟ ଗୋଟେ ଟିମ୍ରେ ଜଣେ ଥାଆନ୍ତି। ତାହେଲେ ବକ୍ସିଂ ଖେଳ ଦୁଇ ଜଣଙ୍କ ମଧ୍ୟରେ ହୋଇଥାଏ, ଗୋଟେ ଟିମ୍ରେ ଜଣେ ଥାଆନ୍ତି। ସେହିପରି ଚେସ୍ରେ ମଧ୍ୟ ଜଣେ ଗୋଟେ ଟିମ୍ରେ ଥାଆନ୍ତି। ସେହିପରି କ୍ରିକେଟ ଖେଳରେ ଗୋଟେ ଟିମ୍ରେ 11 ଜଣ ପ୍ଲେୟର ଥାଆନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ସେହିପରି ଆଉ ଗୋଟେ କ୍ରିକେଟ ଭଳି କ୍ରିକେଟ ଖେଳରେ କ'ଣ ନା କ୍ରିକେଟ ଖେଳରେ 3 ଜଣ କିମ୍ବା 6 ଜଣ ଖେଳାଳି ଗୋଟେ ଟିମ୍ରେ ରହିପାରିବେ। ସେହିପରି ଫୁଟବଲରେ ମଧ୍ୟ 11 ଜଣ, କ୍ରିକେଟରେ 11 ଜଣ, ଫୁଟବଲରେ 11 ଜଣ ଏବଂ ହକିରେ ମଧ୍ୟ 11 ଜଣ। ମନେ ରଖିବେ, ତିନୋଟି ଖେଳରେ 11 ଜଣ ଖେଳାଳି ଗୋଟେ ଟିମ୍ରେ ଥାଆନ୍ତି। ଗଲ୍ଫରେ ସେମିତି ଫିକ୍ସড ନଥାଏ। ଗଲ୍ଫରେ କେବଳ ଜଣିକିଆ ଖେଳାଯାଏ ଏବଂ ସେ ଗଲ୍ଫରେ କୌଣସି ଟିମ୍ ନାହିଁ, କେବଳ ଇଣ୍ଡିଭିଜୁଆଲି ଜଣିକିଆ ଖେଳାଯାଏ ଏବଂ ସେଥିରେ ବହୁତ ଖେଳାଳି ଅଂଶଗ୍ରହଣ କରିଥାନ୍ତି ଗଲ୍ଫରେ। ସେହିପରି ହକିରେ ଗୋଟେ ଟିମ୍ରେ 11 ଜଣ ଖେଳାଳି ଥାଆନ୍ତି, କବାଡ଼ିରେ 7 ଜଣ। ଏଇଟା ଏକ୍ଜାମରେ ବହୁତ ଥର ପଚାରିଛି, ମନେ ରଖନ୍ତୁ। କବାଡ଼ି ଖେଳରେ ଗୋଟେ ଟିମ୍ରେ 7 ଜଣ ଖେଳାଳି ଥାଆନ୍ତି। ସେହିପରି ଖୋ ଖୋ ଖେଳରେ ଗୋଟେ ଟିମ୍ରେ 9 ଜଣ ଖେଳାଳି ଥାଆନ୍ତି। ସେହିପରି ଲ୍ୟାକ୍ରୋସ୍ ଖେଳରେ ଗୋଟେ ଟିମ୍ରେ 10 ଜଣ ଖେଳାଳି ଥାଆନ୍ତି। ସେହିପରି ନେଟ୍ ବଲ୍, ଏଇଟା ମନେ ରଖିଥାନ୍ତୁ, ନେଟ୍ ବଲ୍ ଖେଳରେ ଗୋଟେ ଟିମ୍ରେ 7 ଜଣ ଖେଳାଳି ଥାଆନ୍ତି। ତାହେଲେ ମନେ ରଖନ୍ତୁ, ଗୋଟେ ଟିମ୍ରେ କେତେ? 7 ଜଣ। ସେହିପରି ପୋଲୋ ଖେଳରେ ଗୋଟେ ଟିମ୍ରେ 4 ଜଣ ସଦସ୍ୟ ଥାଆନ୍ତି। ସେହିପରି ରଗ୍ବି ଫୁଟବଲ, ଏଇଟା ଏକ୍ଜାମରେ ବହୁତ ଥର ପଚାରିଛି, ମନେ ରଖିବେ। ରଗ୍ବି ଫୁଟବଲରେ ଗୋଟିଏ ଟିମ୍ରେ 15 ଜଣ ଖେଳାଳି ଥାଆନ୍ତି। ତାହେଲେ ମନେ ରଖନ୍ତୁ, ରଗ୍ବି ଫୁଟବଲରେ ଗୋଟିଏ ଟିମ୍ରେ 15 ଜଣ ଖେଳାଳି ଥାଆନ୍ତି। ସେହିପରି ଟେବୁଲ ଟେନିସରେ ଯଦି ସିଙ୍ଗିଲ୍ସ ଖେଳାଯାଏ, ଗୋଟେ ପ୍ଲେୟାର ସିଙ୍ଗିଲ୍ ଜଣେ ଥାଆନ୍ତି। ଯଦି ଡବଲ ଖେଳାଯାଇଥାଏ ତାହେଲେ ଗୋଟେ ଟିମ୍ରେ 2 ଜଣ ଖେଳାଳି ଥାଆନ୍ତି। ସେହିପରି ଟେନିସରେ ମଧ୍ୟ ସେମ୍। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଖେଳ ହେଲା ଭଲିବଲ। ଭଲିବଲରେ ଗୋଟିଏ ଟିମ୍ରେ 6 ଜଣ ଖେଳାଳି ଥାଆନ୍ତି। ସେହିପରି ୱାଟର ପୋଲୋରେ ଗୋଟିଏ ଟିମ୍ରେ 7 ଜଣ ଖେଳାଳି ଥାଆନ୍ତି, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡ। ସେଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.